ଶାନ୍ତି ଦେବୀ, କଣ ତମେ ଥକିଗଲ କି? ଖଣ୍ଡଗିରିରେ ଏଇଟା ମୋର ପ୍ରଥମ ବର୍ଷ, ମାନେ ଯାତ୍ରାର ପ୍ରଥମ ବର୍ଷ, ଖଣ୍ଡଗିରିରେ ବି ପ୍ରଥମ ବର୍ଷ। ଆଉ ଆଜି ଯୋଉ ନାଟକ ଅଛି, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେଇ ନାଟକ ପୁଣି ଏ ବର୍ଷ ସେକେଣ୍ଡ ଟାଇମ୍ ହଉଛି। ଆଉ ଯିଏ କରୁଥିଲେ, ସେ ଜଣେ 15 ବର୍ଷର କଳାକାର, ଅଭିଜ୍ଞ କଳାକାର। ଯାତ୍ରା ସହିତ ସେ ଆକ୍ୱେଣ୍ଟେଡ। ମୁଁ ଯାତ୍ରାଠୁ ବହୁତ ଦୂରରେ ଥିଲି, ପଶିଲି ଏଇ ବର୍ଷ। ଆଉ ପଶୁ ପଶୁ ମତେ ଗୋଟେ ଏତେ ବଡ ଭାର ଦେଇ ଦିଆଗଲା। ସେ ଭାରଟାକୁ ମୁଁ କେତେ ସମ୍ଭାଳିଛି, ସେଇଟା ଦର୍ଶକ ଡିସାଇଡ କରିବେ। ଆଉ ବୋଧେ ମୁଁ କୋଉଠି ନା କୋଉଠି ଠିକ ଠାକ କରୁଛି, ଯୋଉଥିପାଇଁ ଖଣ୍ଡଗିରିରେ ଆଉ ଥରେ ସେ ନାଟକ ରିପିଟ୍ ହଉଛି। ଆଜି ସେକେଣ୍ଡ ରାତି ସେ ନାଟକରେ। ପ୍ରଥମ ରାତି ନାଟକ ହେଇସାରିବା ପରେ, ହାଇଦର ହେଇସାରିବା ପରେ ଅଡିଏନ୍ସ ମାନଙ୍କର ଭଲ ରିଭ୍ୟୁ ବି ଥିଲା। ସମସ୍ତେ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ଆଜି ସେକେଣ୍ଡ ନାଇଟ୍ ପୁଣି, ମାନେ ଯିଏ ଫୋର୍ଥ ନାଇଟ୍ ପୁଣି ସେ ନାଟକ ହଉଛି ହାଇଦର। ଆଉ ଯେହେତୁ ସେତିକି ଭଲ ପାଇବା ଦେଇଛନ୍ତି, ଭାବୁଛି କି ଏ ବର୍ଷ ଖଣ୍ଡଗିରିଟା ମୋ ପାଇଁ ଭଲ ହେଇପାରେ।
ଗୋଟେ ଗ୍ୟାଙ୍ଗଷ୍ଟାର ଲଭ୍, ପୀୟୁଷ ଏଥିରେ ଧମାଲ କରିଥିଲେ। କୋଉଠି ନା କୋଉଠି ଆପଣ ତାଙ୍କଠୁ କିଛି ଶିଖିଛନ୍ତି?
ନାଇଁ, ପୀୟୁଷ ଭାଇଙ୍କର ଆକ୍ଟିଂ ଫର୍ମାଟ ଆଉ ମୋ ଫର୍ମାଟ, ଯୋଉଟା ଅଡିଏନ୍ସ କହିଛନ୍ତି, ଯୋଉମାନେ ଦେଖିଛନ୍ତି, ସେମାନେ କହିଛନ୍ତି କି ନାଇଁ, ଷ୍ଟୋରି ବେସ୍ ଥାଇପାରେ, କିନ୍ତୁ ଆକ୍ଟିଂ ଦୁଇ ଜଣଙ୍କର ବହୁତ ଅଲଗା ଅଲଗା। ତାଙ୍କ ପାଖରୁ ସେ କରିଥିବା ଚରିତ୍ରଟା ନେଇଛି, କିନ୍ତୁ ଆକ୍ଟିଂ ମୋ ୱେରେ ମୁଁ କରୁଛି।
ପୀୟୁଷ ତ୍ରିପାଠୀଙ୍କୁ କଡ଼ା ଟକ୍କର ଦେବେ ତ ଡାନି?
ସେଇଟା ମୁଁ କହିପାରିବିନି। ଡାନି କେବଳ ନିଜ କାମ କରୁଛନ୍ତି। ଟକ୍କର ଦେଇଛନ୍ତି କି ନାହିଁ, ତାପରେ ଭଲ କରୁଛନ୍ତି କି ନାହିଁ, ଟକ୍କର ଦେବା କଥା ନୁହଁ। ଜଣେ 15 ବର୍ଷର କଳାକାର ଆଉ ଜଣେ 6 ମାସର କଳାକାର ଯାତ୍ରାରେ, ସେଇଟା ଟକ୍କର ଦେବା କହିପାରିବିନି। ମୁଁ ଚାହୁଁଛି ମୋ ନିଜର କାମଟା କରିକି ମୋ ଅଡିଏନ୍ସ ପାଖରେ, ମୋ ଦର୍ଶକ ଭଗବାନଙ୍କ ପାଖରେ ଭଲସେ ପହଞ୍ଚି ପାରିବି, ସେମାନଙ୍କୁ ଖୁସି କରିପାରିବି ମଞ୍ଚ ଉପରେ।
ହାଇଦରର ଗୋଟେ ସଂଳାପ ପୀୟୁଷ ତ୍ରିପାଠୀଙ୍କର ବହୁତ ହାଇଲାଇଟ୍ ହେଇଥିଲା, ତ ଏଇଥିରେ କଣ ରହିଛି ଡାନିଙ୍କର ସଂଳାପ?
ସେଥିରେ ବହୁତ ଲୋକ କହିଛନ୍ତି କି ଯୋଉ "ଏ ଶାନ୍ତି ଦେବୀ, ତ ତମେ କଣ ଥକିଗଲ କି?" ତ ସେ ଡାଇଲଗ ପୀୟୁଷ ଭାଇ କହୁଥିଲେ, ସେ ତାଙ୍କ ୱେରେ କହୁଥିଲେ, ମୁଁ ମୋ ୱେରେ କହିଛି। ତ କୋଉଠି ନା କୋଉଠି ଲୋକଙ୍କୁ ସେଟା ବି ଭଲ ଲାଗିଥିଲା ଆଉ ଏଇଟା ବି ଭଲ ଲାଗୁଛି ଲୋକଙ୍କୁ।
ଆପଣଙ୍କ ୱେରେ କେମିତି କଣ କହିଛନ୍ତି, ଟିକେ କୁହନ୍ତୁ।
ମୁଁ ସେଥିରେ ଟିକେ ପ୍ୟାଥେଟିକ ପୁରେଇଛି। ସେ ସିନ୍ ଯେତେବେଳେ ହୁଏ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ କରି ହୁଏନି। ଡାଇଲଗଟା ଏବେ ହୁଏ ତ ମୁଁ ସେମିତି କହିଦେଇପାରେ, କିନ୍ତୁ ମଞ୍ଚ ଉପରେ ଗୋଟେ କଳାକାର ଗୋଟେ ଡାଇଲଗକୁ କହିବା, ସେ ଇମୋସନ, ସେ ମ୍ୟୁଜିକ ଆଉ ସେ ମାହୋଲକୁ ନେଇକି, ସେ ଟାଇମକୁ ନେଇକି ସବୁ ଡାଇଲଗର ଡିଲିଭରି ଅଲଗା ଥାଏ। ତ ଯୋଉମାନେ ଦେଖୁଥିବେ, ଯଦି ଆମ ମିଡିଆ ଭାଇମାନେ ରହିଲେ ଶେଷ ପର୍ଯ୍ୟନ୍ତ, ତ ନିହାତି କିଛି କ୍ଲିପ୍ସ ଅଛି ସେ ଡାଇଲଗର। କିନ୍ତୁ ମଞ୍ଚ ଉପରେ ସେଇଟା କହିଲେ ଆହୁରି ସୁନ୍ଦର ଲାଗିବ, ଶୁଣିବା ପାଇଁ ସୁନ୍ଦର ଲାଗିବ।
ଭାଇ, ହାଇଦର କାହାଣୀ ଭଲ ବୋଲି ଦର୍ଶକ ମାନେ ବାନ୍ଧି ଆସୁଥିଲେ ନା ପୀୟୁଷ ଥିଲେ ବୋଲି ବାନ୍ଧି ଆସୁଥିଲେ?
ନାଇଁ, ତ ହାଇଦର କାହାଣୀ ଭଲ, ଆଉ ଗୋଟେ କାହାଣୀକୁ ଟିକେ ଉପରକୁ ନବା ପାଇଁ ଗୋଟେ କଳାକାରର ବି ହାତ ଅଛି। ଡେଫିନେଟଲି କାହାଣୀ ଯେତିକି ଭଲ, କଳାକାର ବି ସେତିକି ଭଲ ହବା ଦରକାର। ପୀୟୁଷ ଭାଇ ଭଲ କରୁଥିଲେ। ଯଦି କାହାଣୀ 50%, ତାହେଲେ ପୀୟୁଷ ଭାଇଙ୍କର 50%। କାହିଁକିନା ୱିଦାଉଟ୍ ଭଲ କାହାଣୀରେ ଯେତେ ଭଲ ଆର୍ଟିଷ୍ଟ ହେଇଥାନ୍ତୁ, ଯଦି କାହାଣୀ ଭଲ ନାହିଁ, ତାହେଲେ ଆର୍ଟିଷ୍ଟ କିଛି ବି କରିପାରିବେନି।
କିଛି ଗୋଟେ ସଂଳାପ ଦର୍ଶକମାନଙ୍କୁ ଶୁଣେଇବେ।
ସଂଳାପ କଣ କହିବି? ସେଇ ଭାଇରାଲ ଡାଇଲଗ, "ଏ ଶାନ୍ତି ଦେବୀ, ତମେ କଣ ଥକିଗଲ କି?" ଏ ଶାନ୍ତି ଦେବୀ, କଣ ତମେ ଥକିଗଲ କି? ତ ସେ ଡାଇଲଗ ଏଠି ଏମିତି ଷ୍ଟେଜ ଉପରେ, କିନ୍ତୁ ସେ ଡାଇଲଗ କହିବାର ମଜା ଅଲଗା ଥାଏ। ଆଉ ମତେ ବହୁତ ଭଲ ଲାଗେ ସେ ଡାଇଲଗ କହିଲା ବେଳେ। ସେ ଡାଇଲଗ କହିଲା ବେଳେ ମୁଁ ଭିତରୁ ଗୋଟେ କିଛି ଅଲଗା ଫିଲ୍ କରେ ଆଉ ଫିଲିଙ୍ଗସ ସହିତ କୁହେ, ଯୋଉଟା ବେଶୀ ଭଲ ଲାଗେ ଦର୍ଶକ ମାନଙ୍କୁ। କୌଣସି କଳାକାର ତ ସମାନ ହେଇପାରିବେନି, ସମସ୍ତେ ଅଲଗା ଅଲଗା, ନିଜ ଆକ୍ଟିଂକୁ ନେଇକି, ନିଜ ବିହେଭିୟରକୁ ନେଇକି, ନିଜ ଆକ୍ଟିଂ ଫର୍ମାଟକୁ ନେଇକି ବହୁତ ଅଲଗା ସେମାନେ। ତ ମୁଁ ମୋ କାମଟା କରିଛି। ମୁଁ ଆଗରେ ରହିବି କି ପଛରେ ରହିବି, ସେଇଟା ଦର୍ଶକ ଡିସାଇଡ କରିବେ। ଆଉ ମୁଁ ଭାବୁଛି ଯେ ମୁଁ ଯେତିକି ପରିଶ୍ରମ କରୁଛି, ମୁଁ ଯେତିକି କରୁଛି, ଡେଫିନେଟଲି ମୁଁ ମୋ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବି।
ହାଇଦରୁ 100ରୁ 90 ନମ୍ବର ଦିଆଯାଏ, ସେଇଠୁ ଡାନିକୁ 100ରୁ କେତେ ନମ୍ବର ଦିଆଯିବ?
ଡାନି ଯଦି ନିଜ ପାଇଁ ଡିସାଇଡ କରିବେ କି ଡାନି ନିଜକୁ ସେଥିରେ କେତେ ନମ୍ବର ଦେବେ। ମୋର ପରିଶ୍ରମ ୱାଇଜ ଯଦି ଆପଣ ପୀୟୁଷ ଭାଇଙ୍କୁ 90 ଦଉଛନ୍ତି, ତାହେଲେ ମୋର ପରିଶ୍ରମ ୱାଇଜ ମୁଁ ଯେତିକି ପରିଶ୍ରମ କରୁଛି ଆଉ ଯୋଉମାନେ ଦେଖିଛନ୍ତି ହାଇଦର ନାଟକକୁ ଆଜି ପର୍ଯ୍ୟନ୍ତ ସବୁ ଷ୍ଟେଜରେ, ତ ମୁଁ ମୋ ନିଜକୁ 100ରୁ 85 ଦେବି। ଆହୁରି ହଁ, 5 ମାର୍କ କମ୍ ରହିବ ତାଙ୍କଠୁ।
ମାର୍କ କମ ରହିବ ପୀୟୁଷଙ୍କଠାରୁ?
ଅବଭିୟସଲି ସେମାନେ ପୀୟୁଷ ଭାଇ ସେ କ୍ୟାରେକ୍ଟର କରୁଥିଲେ, ଜଣେ 15 ବର୍ଷର ଅଭିଜ୍ଞ କଳାକାର ସେ ଚରିତ୍ରକୁ ଲିଭଉଥିଲେ। ତାଙ୍କ ବଦଳରେ ମୁଁ କରୁଛି, ଡେଫିନେଟଲି ତାଙ୍କଠୁ 5 ମାର୍କ କମ୍ ରହିବ।
ସେ ଭାଇ, ବଡ କଥା ହଉଛି ଆଉ କିଛି ଦିନ ରହିଲା, ଖଣ୍ଡଗିରି ସରିଯିବ। ଖଣ୍ଡଗିରି ଆପଣଙ୍କୁ କଣ ଦେଇଛି?
ଖଣ୍ଡଗିରି ମତେ ବହୁତ ଭଲ ପାଇବା ଦେଇଛି, ଲୋକଙ୍କର ଗୋଟେ ପରିଚୟ ଦେଇଛି। କୁହାଯାଏ ଯେ ଯୋଉ କଳାକାର ଖଣ୍ଡଗିରିରେ ମଞ୍ଚ ଚଢି ନାହାନ୍ତି, ସେ କଳାକାର ମାନେ ଯାତ୍ରାର ମଜା ଜାଣିନାହାନ୍ତି। ମୁଁ ଖଣ୍ଡଗିରିରେ ଯାତ୍ରା କଲି ଏଇ ବର୍ଷ ପ୍ରଥମ ବର୍ଷ। ମୁଁ ଜାଣିପାରିଲି ଯେ ଖଣ୍ଡଗିରି ମଞ୍ଚ ମାନଙ୍କୁ ଚଢିବା ପାଇଁ କଳାକାର କାହିଁକି ଏତେ ବ୍ୟାକୁଳ। ଖଣ୍ଡଗିରିରେ ଯୋଉମାନେ ଚଢିଛନ୍ତି ମଞ୍ଚ, ସେମାନେ ପ୍ରକୃତରେ କଳାକାର। ଯୋଉମାନେ ଲିଜେଣ୍ଡ, ଯୋଉମାନେ ଅଭିଜ୍ଞ, ଯୋଉମାନେ ନିଜ ଆକ୍ଟିଂକୁ ବନେଇ ସାରିଛନ୍ତି, ଗୋଟେ ଫିଲ୍ଡ ବନେଇ ସାରିଛନ୍ତି, ସେମାନେ ଖଣ୍ଡଗିରି ଆସି, ମାନେ ଯୋଉମାନେ ଆସିପାରି ନାହାନ୍ତି ବି ଏ ବର୍ଷ, ସେମାନେ ମିସ୍ କରୁଛନ୍ତି ଆମେ କାହିଁକି।